ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା, ଘଟଣା ସ୍ଥଳରେଏ ଆଇ ସି ସି କଂଗ୍ରେସର ଫେକ୍ଟ ଫାଇଣ୍ଡିଙ୍ଗ ଟିମ। ବେଳାଭୂମିର ସ୍ଥିତି, ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଦେବୁ ରିପୋର୍ଟ, କହିଲେ ଟିମ। ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା ଆଜି ମଧ୍ୟାହ୍ନରେ ଘଟଣାସ୍ଥଳରେ କଂଗ୍ରେସର ଫେକ୍ଟ ଫାଇଣ୍ଡିଙ୍ଗ ଟିମ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 5 ଜଣିଆ ଫେକ୍ଟ ଫାଇଣ୍ଡିଙ୍ଗ ଟିମ ପହଞ୍ଚି ଗୋପାଳପୁରରେ ବେଳାଭୂମିର ସ୍ଥିତି ପରଖିଛନ୍ତି। ଦୀପା ଦାସ ମୁନ୍ସିଙ୍କ ନେତୃତ୍ୱରେ ସାଂସଦ ରଞ୍ଜିତ ରଞ୍ଜନ, ପରିଣୀତି ସିଂ ଦେ, ସାଂସଦ ଏସ୍ ଜ୍ୟୋତ୍ସ୍ନାମଣି, ଶୋଭା ଓଝା ଗସ୍ତ କରିଥିଲେ। ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ସହ ଏହି ଟିମ୍ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ଥିତି ପରଖିଛୁ, ବେଳାଭୂମିରେ ଘଟିଥିବା ଘଟଣାରେ ସୁରକ୍ଷା ବ୍ୟବସ୍ଥା ସହ ଆଲୋକୀକରଣ ନାହିଁ, ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ରିପୋର୍ଟ ଦେବୁ ବୋଲି ଫେକ୍ଟ ଫାଇଣ୍ଡିଙ୍ଗ ଟିମ କହିଛନ୍ତି। କନ୍ଧମାଳ ଜିଲ୍ଲା ଗସ୍ତ କରି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିବୁ ବୋଲି କହିଛି କଂଗ୍ରେସ।
तो क्राइम तो रोज होते होंगे, उस दिन पकड़ा गया।
ଶୁଣନ୍ତୁ, ମୁଁ ଫାଷ୍ଟ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବି। ତାଙ୍କର ନିର୍ଦ୍ଦେଶ କ୍ରମେ ଏଆଇସିସିର ଗୋଟେ ଟିମ୍ ନେଇକି ଆଜି ଗୋପାଳପୁର ଆସିଛନ୍ତି ଯେ ଆମ ରାଜ୍ୟରେ ବିଭିନ୍ନ ଜାଗାରେ ଏପରି ଗଣଦୁଷ୍କର୍ମ ହଉଛି, ଗ୍ୟାଙ୍ଗ ରେପ୍ ହଉଛି। ଏ ଯୋଉ ପରିସ୍ଥିତିକୁ ନେଇ ଏଆଇସିସି ପଦକ୍ଷେପ ନେଇଛନ୍ତି। ରାହୁଲ ଗାନ୍ଧୀ ଆକୁ ଆଖି ଆଗରେ ରଖି ରାଜ୍ୟ, ଆମ ଓଡ଼ିଶା ରାଜ୍ୟର ଯୋଉ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ଟିମ୍ ପଠେଇଛନ୍ତି। ଆଜି ଗୋପାଳପୁର ବିଚକୁ ଆସିଲୁ। ଯୋଉ ଜାଗାରେ ଦୁଷ୍କର୍ମ ହେଇଥିଲା, ଯୋଉ ଜାଗାରେ ଗ୍ୟାଙ୍ଗ ରେପ୍ ହେଇଥିଲା, ସେ ଭିଜିଟ ସେ ଜାଗାଟି ଆମର ସାଂସଦ ମାନେ ଆସିଥିଲେ, ଟିମ୍ ଆସିକି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ଜାଗା ବୁଲିବାର ଅଛି ଜିଲ୍ଲାରେ ମଧ୍ୟ ରାଜ୍ୟରେ। ତାପରେ କଣ ପଦକ୍ଷେପ ନେବେ ଆମ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ, କଣ ପଦକ୍ଷେପ ନେଇ ଏଇ ଯୋଉ ଦୁଷ୍କର୍ମକାରୀ ମାନଙ୍କୁ କୋଉ ପ୍ରକାର ଦଣ୍ଡ ଦେଲେ, କୋଉ ପ୍ରକାର ଶାସ୍ତି ଦେଲେ ତା ସୁଧରିବ। ଏ ସରକାରଙ୍କର ଅପାରଗତା ଲାଗି ବିଭିନ୍ନ ଜାଗାରେ ରାଜ୍ୟରେ ଏପରି ଘଟଣା ଘଟୁଛି।
ସରକାରଙ୍କୁ ଆପଣ ଦେଖା କରିବେ, ମୁଖ୍ୟମନ୍ତ୍ରୀ ବା ଗଭର୍ଣ୍ଣର ଦେଖା କରିବେ ଏସବୁ ହେଲା ପରେ?
ମୁଖ୍ୟମନ୍ତ୍ରୀ ଦେଖା କରି କିଛି, ମୁଖ୍ୟମନ୍ତ୍ରୀ ତ ନିଜେ ପଦକ୍ଷେପ ନେଇକି ଏ ଜିନିଷ କରିବା କଥା। ତାଙ୍କେ ନାଟ ଯାତ୍ରା ବୁଲୁଛନ୍ତି ନା, କିନ୍ତୁ ଏ ଉପରେ ପଦକ୍ଷେପ ନେଉନାହାନ୍ତି।
तो हम लोग फैक्ट जानने के लिए आए। ये अनफॉर्चुनेट है, एज अ महिला वुमेन मुझे भी बहुत दुख हो रहा है। तो जानकारी लेने आए हैं। लगातार एक हफ्ते में 3 सामूहिक बलात्कार होते हैं। लगभग 65,000 5 साल के भीतर महिलाओं लापता है, रेप हुए हैं, मिसिंग है और ऑर्गन का ट्रेडिंग का मामला भी है। और इसमें अभी रिसेंटली 15 तारीख को, जिस दिन राजा फेस्टिवल यहाँ होता है, जो महिलाओं के उत्थान के लिए होता है, उसमें जो ये दिख रहा है, इसमें तो साफ दिख रहा है कि पहले तो सबसे पहले प्रशासन के लिए सिक्योरिटी नहीं है, ना लाइट है। तो आप खुद ही जो टूरिस्ट आ रहे हैं और खुद ही क्राइम को बढ़ाने का काम कर रहे हैं। यहाँ पे कोई भी व्यक्ति अगर शाम में आएगा तो वो नॉर्मल आदमी में, महिला तो छोड़िए, दूसरे को भी डर लगेगा। वो पुलिस प्रशासन, ये टूरिस्ट प्लेस है, one of the famous place है, तो यहाँ क्या कर रही थी? तो बहुत सारी जगह है, मुख्यमंत्री का जिला है, वहां पे भी एक महिला को लटका के मार दिया गया, बलात्कार हुआ। तो बहुत सारे ऐसे फैक्ट मिले हैं, सामूहिक बलात्कार के फैक्ट मिले हैं। हम लोग सारे तथ्य को देखने आए हैं, समझने आए हैं और क्या वजह है कि सरकार इनिशिएटिव नहीं ले रही है। जब कांग्रेस के एमएलए विधानसभा में एक समिति, एक कमेटी बनाने की बात कर रहे हैं कि इसकी जांच हो, इतनी ज्यादा बलात्कार, महिलाओं के गुम होने की, बच्चों के गुम होने की, मिसिंग की घटनाएं क्यों हो रही है, तो सरकार का फर्ज बनता है आपको जवाब देना। सरकार का फर्ज बनता है कमेटी बना के जांच करना। क्या यहाँ की जो भाजपा की सरकार है, क्या उनके मन में खोट है जिसके कारण विधानसभा में जब समिति बनाने की बात कही गई कि जांच हो, तो आप हमारे कांग्रेस के विधायकों को सस्पेंड कर दिया गया। यहाँ तक कि यहाँ पे एक साल से महिला आयोग ही नहीं।